ହେଡିଂ ଲେଖ, motion under gravity. Motion under gravity. Gravity ମାନେ କଣ ରେ? ଆମର ପୃଥିବୀ ଯୋଉଟା ଜିନିଷ ଗୁଡାକ ଆମ ତଳକୁ ଝିକେ ନା ଏମିତି ତଳ ଆଡକୁ, ତାକୁ ଆମେ କହିବା ଗ୍ରାଭିଟି, ୟା ଫିର କହିବା ତାକୁ ଆମେ ଗ୍ରାଭିଟେସନାଲ ଫୋର୍ସ। ବୁଝିପାରିଲ? ତ ଏବେ ଆମକୁ ପଢିବାର କଣ ଅଛି? ଯଦି ମୁଁ ଗୋଟେ ବସ୍ତୁକୁ ପୃଥିବୀ ଉପରେ ରଖିବି, ହେଲା, ଆଉ ତାକୁ ଯଦି ସେଇଠୁ ମୁଁ ଛାଡ଼ିଦେବି, ତ ତାର ମୋସନ କେମିତି ହବ ଆଉ ସେ ମୋସନର ଇକ୍ୱେସନ୍ସ କଣ? ବୁଝିପାରିଲ? ଆଉ କଣ ଜାଣିବାର ଅଛି? ଯଦି ମୁଁ ଗୋଟେ ବସ୍ତୁକୁ ତଳରୁ ଉପରକୁ ଏମିତି ସିଧା ଫିଙ୍ଗିବି, ତ ସେ ବସ୍ତୁ ଉପରକୁ ଗଲା ପରେ କଣ ହବ ରେ? ଏମିତି ଉପରକୁ ଯିବ, ଏମିତି ବୁଲିକି ଆସିକି ଏଠି ପଡିଯିବ କି ଉଲ୍ଟା? ପଡିବ କି? ପଡିବ କି ପଡିବ ନାହିଁ? ପଡିବ। ହେଲେ ଯଦି ଏମିତି ମୋସନ କଲା ତ ତାର ଇକ୍ୱେସନ୍ସ କଣ ହବ? ବୁଝିପାରିଲ? ଇକ୍ୱେସନ ଯେମିତି ଆମେ ଇକ୍ୱେସନ ଅଫ ମୋସନରେ କୋଉ କୋଉ ଇକ୍ୱେସନ ପଢିଥିଲୁ? V equal to u plus at, s equal to ut plus half at square, v square minus u square is equals to 2s। ଏଇଟା ଆମେ ପଢିଥିଲୁ କି ନାହିଁ? ଏବେ ଆମେ କଣ କରିବା? ସି ଇକ୍ୱେସନ ଗୁଡାକ ଏମିତି ଜାଗାରେ ଆପ୍ଲାଏ କରିବା, ଏମିତି ସିଚୁଏସନରେ କଣ କରିବା, ତାକୁ ଆମେ ଆପ୍ଲାଏ କରିବା। ବୁଝିପାରିଲ? ତ ଆମର ଫାର୍ଷ୍ଟ ଟପିକ ଅଛି, ତାକୁ ଆମେ କହୁ ଫ୍ରିଲି ଫଲିଂ ବଡି। ଏଇଟା ଏଇ ସିଚୁଏସନ ଅଛି ନା, ୟାକୁ କୁହାଯାଏ ଫ୍ରିଲି ଫଲିଂ ବଡି। ୟାକୁ ଆମେ କହିବା ଫ୍ରିଲି ଫଲିଂ ବଡି। ଯଦି ଗୋଟେ ବସ୍ତୁକୁ ଆମେ ଧରିବା, ଛାଡ଼ିଦେବା, ଧରିକି ଛାଡ଼ିଦେବା, ଧରିକି ଛାଡ଼ିଲେ କଣ ହବ? ସେଟା ତଳକୁ ପଡ଼ିବ କି ନାହିଁ? ତଳକୁ କାହିଁ ଗଲା? ଗ୍ରାଭିଟି ତଳକୁ ଝିକିଲା, ହେଲା କି ନାହିଁ? ଯଦି ଗୋଟେ ବସ୍ତୁ ମୋସନ କରୁଛି ଆଉ ତା ଉପରେ ଗୋଟେ ଟାଇପର ହିଁ ଜିନିଷର ଏଫେକ୍ଟ ଅଛି, ସେଟା ହଉଛି ଗ୍ରାଭିଟି। କାର ଏଫେକ୍ଟ ଅଛି ଏବେ ୟା ଉପରେ? କିଏ ପ୍ରଭାବ ପକାଉଛି ୟା ଉପରେ? ଗ୍ରାଭିଟି। ଯଦି ଗୋଟେ ବସ୍ତୁର ମୋସନ ଉପରେ ଗ୍ରାଭିଟି ପ୍ରଭାବ ପକାଉଛି ଆଉ ମୁଁ ତାକୁ ଏମିତି ଫିଙ୍ଗୁନି, ଏମିତି ଫିଙ୍ଗୁଛି ତଳକୁ ନାଇଁ, ଏମିତି କରି ଛାଡ଼ି ଦଉଛି, ଛାଡ଼ିଲେ ତାକୁ କିଏ ଝିକୁଛି? ଗ୍ରାଭିଟି ଝିକୁଛି। ଏଇ ଟାଇପର ଯୋଉ ମୋସନ ଅଛି ନା, ୟାକୁ ଆମେ କହିବା ଫ୍ରିଲି ଫଲିଂ ମୋସନ। କଣ କହିବା? Freely falling motion. Freely ପଡୁଛି କି ତଳକୁ? ଆରେ ଜବରଦସ୍ତି ପକଉଛୁ କି ନାଇଁ? ୟାକୁ ଆମେ କହିବା ଫ୍ରିଲି ଫଲିଂ ବଡି କହିବା। ବୁଝିପାରିଲ? ତ ଏବେ କଣ, ଯେତେବେଳେ ଫ୍ରିଲି ଫଲିଂ ବଡି ପଡୁଛି ନା, ଏଇ ସିଚୁଏସନରେ ଆମେ ନା ଏୟାର ରେଜିଷ୍ଟାନ୍ସକୁ ଜିରୋ ମାନିବା। କଣ କରିବା? ଏୟାର ରେଜିଷ୍ଟାନ୍ସକୁ ଜିରୋ ମାନିବା। ଏୟାର ରେଜିଷ୍ଟାନ୍ସ ମାନେ କଣ ରେ? ଏୟାର ରେଜିଷ୍ଟାନ୍ସ ମାନେ କଣ? ଏବେ ଯଦି ମୁଁ ଏଇ ପେନକୁ ତଳେ ପକେଇବି, ଜଲ୍ଦି ପହଞ୍ଚିବ କି ନାହିଁ ତଳକୁ? ପହଞ୍ଚିବ। ଯଦି ଏତିକି ସେମ୍ ଓଜନର ଗୋଟେ ପେପର ପକେଇଲେ କଣ ହବ? ପଡିବ କି ତଳକୁ? ଦୁଇ ଜଣ ଏକା ସାଙ୍ଗରେ ପଡିବେ କି? ଦୁଇଟା ବସ୍ତୁକୁ ଗୋଟେ ଯଦି ପେପର ପକେଇବେ, ଗୋଟେ ପେପର ନେଇଯିବା, କାହା ପାଖରେ ଅଛି କି ପେପର କିଛି? ପେପର, ହଁ, ଏଇଠି ପେପର ଅଛି ଆମ ପାଖରେ, ପେନ୍ ଅଛି। ପେନ୍ ତ ସମାନ ଓଜନ ହବ ନା, କ୍ୟାପ୍ ନେଇଯିବା। ଏ ଦୁଇଟା ଜିନିଷ ହେଲା କି ନାହିଁ? ଏ ଦୁଇଟା ଜିନିଷକୁ ମୁଁ ଏଠୁ ଛାଡ଼ିବି, ଛାଡ଼ିଲେ କିଏ ଜଲ୍ଦି ପହଞ୍ଚିବ? କିନ୍ତୁ ପୃଥିବୀ ତ ଦୁଇ ଜଣଙ୍କୁ ସେମ୍ ହିଁ ଝିକୁଛି ନା, ଦୁଇ ଜଣ ଓଜନ ସମାନ ହେଲା, ଦୁଇ ଜଣଙ୍କୁ ପୃଥିବୀ ସେମ୍ ହିଁ ଝିକିବ, କିନ୍ତୁ ଜଲ୍ଦି କିଏ ପହଞ୍ଚୁଛି? କିଏ ପହଞ୍ଚିଲା। ୟାକୁ ପେପର ପହଞ୍ଚିବ କଣ ହେଲା? ଟାଇମ ଲାଗିଲା କି ନାହିଁ? କାହିଁକି ଟାଇମ ଲାଗିଲା? କାହିଁକି ନା ଏଇଠି ଯୋଉ ପବନ ଅଛି ନା, ତଳକୁ ପଡ଼ିବାକୁ ଦେଲାନି ତାକୁ। ପବନ ଅଛି, ଏଇଟା ପଡ଼ିଲେ କଣ ପବନ ତଳୁ ଧକ୍କା ମାରିବ କି ନାହିଁ? ଧକ୍କା ମାରିଲେ ଧୀରେ ଧୀରେ ପଡୁଛି, ଦେଖୁଛ ନା? ବୁଝିପାରିଲ? କିନ୍ତୁ ୟା ବଦଳରେ ମୁଁ ଯଦି ଏମିତି କରିଦେବି, ପବନ ୟା ଉପରେ କାମ କରିବ କି? ଏବେ ଭଲସେ କାମ କରିପାରିବ। ଏବେ ଦୁଇଟାର ଓଜନ ସେମ୍, ଏବେ ଛାଡ଼ିଲେ କଣ ଦୁଇଟା ଏକା ସାଙ୍ଗରେ ପଡ଼ିବେ, ପଡ଼ିଲେ କି ନାହିଁ? ସେଇଥିପାଇଁ ବୋଲି ଆମେ କଣ କରିବା? ଆମେ ନ୍ୟୁମେରିକାଲ କଲା ବେଳକୁ ଭାବିବା ଯେ ପବନ ନାହିଁ ରେ ଭାଇ ବୋଲି ଛାଡ଼ିଦେବା, ପବନର ଧକ୍କା କିଛି ନାହିଁ ବୋଲି ଭାବିବା। ତାକୁ ଆମେ କହିବା ଏୟାର ରେଜିଷ୍ଟାନ୍ସକୁ ନେଗ୍ଲେକ୍ଟ କରିବା ବୋଲି କହିବା ତାକୁ। ବୁଝିପାରିଲ? କଣ କହିବା? ଏୟାର ରେଜିଷ୍ଟାନ୍ସକୁ ନେଗ୍ଲେକ୍ଟ କରିବା ବୋଲି କହିବା। ହେଲା। ତାପରେ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ହଉଛି ୟା ଉପରେ ଖାଲି ଗୋଟେ ଜିନିଷର ହିଁ ପ୍ରଭାବ ଅଛି। ତା ପ୍ରଭାବ କାହାର ଅଛି? ଓନ୍ଲି ଗ୍ରାଭିଟି। କାହାର ଅଛି? Only gravity. Only gravity ହିଁ ୟା ଉପରେ ପ୍ରଭାବ ପକାଏ। ବୁଝିପାରିଲ? ଆଉ ଗୋଟେ ଜିନିଷ ଆମେ କନସିଡର।
କରିବା ଯେ ଯେତେବେଳେ ଇଏ ଭୂମି ପାଖକୁ ପହଞ୍ଚିଯିବ, ଏଇଠି ପହଞ୍ଚି ଯେତେବେଳେ ଯିବ, ହେଲା, ଆମେ ମାନିବା ଯେ ତାର ଭେଲୋସିଟି କଣ ହେଇଗଲା? ଫାଇନାଲ ଭେଲୋସିଟି ଜିରୋ ହେଇଗଲା। ଭି ଜିରୋ, ଭି ମାନେ କଣ ହବ? ଫାଇନାଲ ଭେଲୋସିଟି କି ନାହିଁ? ତ ଆମେ ଭାବିବା ଯେ ଫାଇନାଲ ଭେଲୋସିଟି is zero. ଆରେ ତଳେ ପଡିଲା ପରେ ସେ କଣ ଚାଲି ଚାଲି ପଳେଇବ କି? ରହିଯିବ ନା ସେଇଠି, ନା ମାଟି ତଳକୁ ପଳେଇବ? ଯିବ କି ନାଇଁ ନା? ଗୋଟେ ଅବଜେକ୍ଟ ପଡିଲା ପରେ ତଳେ ରହିଯାଏ, ରହିଗଲା କି ନାହିଁ? ତ ଫାଇନାଲ ଭେଲୋସିଟି କଣ ମାନିବା ଆମେ? ଜିରୋ, ଜିରୋ ବୋଲି ମାନିବା। ବୁଝିପାରିଲ? କିଛି ପ୍ରୋବ୍ଲେମ? ପ୍ରୋବ୍ଲେମ ନାହିଁ। ଏବେ ଯେତେବେଳେ ଆମେ ଛାଡୁଛୁ, କିଛି ଭେଲୋସିଟି ଦଉଛୁ କି ଆମେ ତାକୁ? ଭେଲୋସିଟି କିଛି ଦଉଛୁ କି? ଦଉନୁ। ତ ଇନିସିଆଲ ଭେଲୋସିଟି କେତେ ନବା? ଇନିସିଆଲ ବି ଜିରୋ ନବା। ଇନିସିଆଲ ଭେଲୋସିଟି you କଣ କରିବା? ଏଇଟା ବି କଣ ହେଇଗଲା? ଜିରୋ ହେଇଗଲା। ବୁଝିପାରିଲ? ଏବେ ଦେଖ, ତାପରେ ନେକ୍ସଟ ପଏଣ୍ଟ ହଉଛି ଜି ମାନେ କଣ ହବ? ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି କି ନାହିଁ? କିଏ ତଳକୁ ଆମର ଝିକୁଛି ରେ? ଗ୍ରାଭିଟି। ତ ଜି କୁ ଆମେ କହିବା acceleration due to gravity କହିବା ଆମେ, ଡ୍ୟୁ ଟୁ ଗ୍ରାଭିଟି। ହେଲେ ଯେହେତୁ ଆମେ ନ୍ୟୁମେରିକାଲ ସଲ୍ଭ କରିବାର ଅଛି, ଯଦି ଗୋଟେ ଅବଜେକ୍ଟ ଉପରେ ଆମେ ଯଦି ଗ୍ରାଭିଟି ଜି ଟାକୁ ୟୁଜ କରିବାର ଅଛି, ଯଦି ଆମେ ତାକୁ ଜି ତା ଉପରେ ୟୁଜ କରିବାର ଅଛି, ଯଦି ଗୋଟେ ଅବଜେକ୍ଟଟା ସମତଳରୁ ଉପରକୁ ଯାଉଛି, ତ ତାର ଜି କୁ ଆମେ ନେଗେଟିଭ ବୋଲିକି ନେବା। କଣ କରିବା? ଜି କୁ ନେଗେଟିଭ ନେବା। ଜି ମାନେ କଣ? ଆକ୍ସେଲରେସନ ନେବ। ତ ଆକ୍ସେଲରେସନ କଣ ନେବ? ନେଗେଟିଭ ନିଆହବ। ଯଦି ଗୋଟେ ବସ୍ତୁ ଉପରୁ ତଳକୁ ପଡୁଛି, ତ ତା ପାଇଁ ଜି ଟାକୁ ଆମେ ନେବା ପଜିଟିଭ। ବୁଝିପାରିଲ? କ୍ଲିୟର? ହେଲେ ଏଇଠି ଯୋଉ ଫାଇନାଲ ଭେଲୋସିଟି କଥା କହୁଛୁ ନାଇଁ କି ଆମେ, ଏଇଟା ଏଇଥିପାଇଁ ଏଇଟା ପକେଇବା ନାହିଁ କୋଉଠି, କିନ୍ତୁ ଜାଣିବି ଥିବା ଅଛି ନା, ଅବଜେକ୍ଟ ତଳେ ପଡିଲା ପରେ କଣ ହବ? ସ୍ଥିର ହେଇଯିବ। ସ୍ଥିର ହବ କି ହବ ନାହିଁ? କିନ୍ତୁ ସ୍ଥିର ହେବା ଆଗରୁ ତ ଭେଲୋସିଟି ଗୋଟେ ଥିବ କି ନାହିଁ ଯେମିତି ହେଲେ ବି। ଆରେ ତଳେ ପଡିଲା ପରେ ସିନା ସ୍ଥିର ହେଇଗଲା, କିନ୍ତୁ ପଡବା ଟିକେ ଆଗରୁ ଥିବ ତାର ଭେଲୋସିଟି କି ନାହିଁ? ସେଇ ଫାଇନାଲ ଭେଲୋସିଟି ଥିବ, କିନ୍ତୁ ଧକ୍କା ହେଲା ପରେ ଅବଜେକ୍ଟଟା ରହିଯାଏ ତଳେ ଯାଇକି। କ୍ଲିୟର? ବୁଝିପାରିଲ? ରହିବନି ରେ? ଅବଜେକ୍ଟ ପଡିଲା ପରେ ରହିବ କି କୁଆଡେ ପଳେଇବ? ଦେଖେ, ଏବେ ସ୍ପିଡ କେତେ ଅଛି? ଶୂନ୍ୟ ଅଛି। ପକେଇଲେ ସ୍ପିଡ କଣ ହବ? ବଢି ବଢି ଯିବ କି ନାହିଁ? ଦେଖ, ତଳେ ପହଞ୍ଚିଲା ବେଳକୁ ସ୍ପିଡ କଣ ହେଲା? ବହୁତ ଅଧିକ ହେଲା। ଧକ୍କା ହେଲା ପରେ ସିନା ରହିଲା, ତା ଆଗରୁ ବି ତ ସ୍ପିଡ ଥିଲା ନା। ବୁଝିପାରିଲ? ତ ଟିକେ ନା ଟିକେ ଫାଇନାଲ ଧକ୍କା ହବା ଆଗରୁ ଗୋଟେ ଯେମିତି ହେଲେ ଟିକେ ସ୍ପିଡ ଥିବ ଫାଇନାଲ ଭେଲୋସିଟିଟା। ଧକ୍କା ହେଲା ପରେ ଅଟକିଯାଏ, ସେଇଟାକୁ ସି ଫାଇନାଲ ଭେଲୋସିଟି ଅଛି ଆମର ଜିରୋ। ବୁଝିପାରିଲ? ଏଇଟା ତମକୁ ଖାଲି ବୁଝିବା ପାଇଁ କୁହାଯାଇଛି। କ୍ଲିୟର? ତ ୟା ଉପରେ କଣ କରିବା ଆମେ? ଇକ୍ୱେସନ ଅଫ ମୋସନ କୁ ଆମେ ଆପ୍ଲାଏ କରିବାର ଅଛି। କଣ ଆପ୍ଲାଏ କରିବାର ଅଛି? Equation of motion. ତ ଗୋଟେ କାମ କରିବା, ଫ୍ରିଲି ଫଲିଂ ବଡି ମାନେ ବୁଝିଗଲ ତ, ସହଜ ଜିନିଷଟା, ଏତେ କଷ୍ଟ ନାହିଁ। ତ ଆମର କଣ କଣ ଇକ୍ୱେସନ ଅଫ ମୋସନ ଅଛି କି କହିଲେ ଗୋଟେ ଇକ୍ୱେସନ କଣ କଣ? V is equals to u plus at. Then କଣ ରେ? S is equals to ut plus half at square. Third ଟା କଣ ବାବୁ? V square minus u square is equals to 2as. ହେଇଗଲା। ଏବେ ଗୋଟେ କାମ କରିବା, ଦେଖ ପିଲା, ଦେଖ, ଗୋଟେ କାମ କରିବା। ତ ଇ ଇକ୍ୱେସନ ଗୁଡାକ ନା ୟା ଉପରେ ଆପ୍ଲାଏ କରିବା। କଣ କରିବା? ଇ ଅବଜେକ୍ଟ ଉପରେ, ଫ୍ରିଲି ଫଲିଂ ବଡି ଉପରେ ଆପ୍ଲାଏ କରିବା। ତ ଆପ୍ଲାଏ କାହିଁକି କରିବା ସେଟା ଦେଖିବା। କାହିଁ ଆପ୍ଲାଏ କରିବୁ? କାହିଁକି ନା ବସ୍ତୁ ଗୋଟେ ଅଛି, ଏଠୁ ଏମିତି ପଡିବ ତ ବାବୁ କେତେ ଉଚ୍ଚାରେ ପଡିଲା, ଏ ଡିଷ୍ଟାନ୍ସ ମିଳିବ କି ନାହିଁ ନା? ହଁ, ପଡିବା ପାଇଁ କେତେ ସମୟ ଲାଗିଲା, ସେ ଟାଇମ ବି ମିଳିବ କି ନାହିଁ ଆମକୁ? ବୁଝିପାରିଲ କି ନାହିଁ? ବୁଝା ପଡିଲା? କ୍ଲିୟର କି not clear ପିଲାମାନେ? ବୁଝିଗଲ ତ? ହେଲା। ତ ଏଇ ସିଚୁଏସନ ଉପରେ ନା ଆମେ ଏଇ ଇକ୍ୱେସନଟା ବନେଇବା ଆମେ, ହେଲା। କିନ୍ତୁ ତ ଦରକାର ନାହିଁ, ବଟ୍ ଆପ୍ଲାଏ କରିବା। ଏବେ ଆମେ ଗୋଟେ କାମ କରିବା, ଫାର୍ଷ୍ଟ ଇକ୍ୱେସନ ୟୁଜ କରିବା, ଏକ ନମ୍ବର ଇକ୍ୱେସନ, ହେଲା। ଏକ ନମ୍ବର ଇକ୍ୱେସନ କଣ ରେ? V equal to u plus at, ହେଲା କି ନାହିଁ? ହଉ, v equal ଯେତେବେଳେ ମୁଁ u plus at ପକେଇଲି, ଗ୍ରାଭିଟି ଅଣ୍ଡରରେ v ତ v ହିଁ ରହିବ, u u ହିଁ ରହିବ। ଆକ୍ସେଲରେସନ କଣ ଲେଖିବା ଆମେ? ଅବଜେକ୍ଟ ତଳକୁ ପଡୁଥିଲେ ଆକ୍ସେଲରେସନ କଣ ନଉ? ପଜିଟିଭ। ତ ଏଠି ମୁଁ କଣ ପକେଇବି? ପଜିଟିଭ g ପକେଇବି କି? t ଜାଗାରେ କଣ ପକେଇବି? T ପକେଇବି। ଏଇଟା ଗୋଟେ ଇକ୍ୱେସନ ହେଲା କି? 3।
ତିଆରି ହେଲା ଗୋଟେ ଇକ୍ୱେସନ। କଣ ବଦଳିଲା? Initial velocity, final velocity, acceleration ଜାଗାରେ ଖାଲି g ପକେଇଲୁ, ଏଟା ଗୋଟେ ଇକ୍ୱେସନ ମିଳିଗଲା କି ନାହିଁ? ଇଜି ବାଲା ହେଲା ଇକ୍ୱେସନ। ଏବେ ତମେ କହିବ, ସାର୍, ଆପଣ ତ ଟିକେ ଆଗରୁ କହିଥିଲେ ଇନିସିଆଲ ଭେଲୋସିଟି ଶୂନ୍ୟ ହବ, ପକେଇବାର ଅଛି ନାହିଁ। ପକେଇକିରି ପରେ ବନେଇବା ସେ ଜିନିଷ, ଚିନ୍ତା ନାହିଁ। କିନ୍ତୁ ଏବର ପାଇଁ ଷ୍ଟାଣ୍ଡାର୍ଡ ଇକ୍ୱେସନ ତ ଏଇଟା ଆଗ ଷ୍ଟାଣ୍ଡାର୍ଡ ଇକ୍ୱେସନ ଗୋଟେ ଥାଏ ନା, ଗୋଟେ ଜେନେରାଲ ଇକ୍ୱେସନ ଥାଏ। ମାନେ ଏଇଟା ହଉଛି ତମର ଗୋଟେ ଇକ୍ୱେସନ। ସେ ଇକ୍ୱେସନର ତମେ ଭ୍ୟାଲ୍ୟୁ ପକେଇବ, ଗଣିତ ପକେଇବ, ଟ୍ରିଗୋନୋମେଟ୍ରି ପକେଇବ, ତାକୁ ବଡ଼ଟା ଗୋଟେ ବନେଇବ। ସେଟା ଗୋଟେ ପରେ ଗୋଟେ ବଡ଼ ଇକ୍ୱେସନ ତିଆରି ହେବ, ବୁଝିପାରିଲ? ଏବର ପାଇଁ ଏଇଟା କଣ? General equation for motion under gravity. କଣ ଏଇଟା? General equation for motion under gravity. ଗୋଟେ ବସ୍ତୁ ମୁଁ ଏମିତି ବି ଛାଡ଼ି ପାରିବି, ଏମିତି ଦବେଇକିରି ବି ଛାଡ଼ିବି, ଦୁଇଟା ଯାକ କରିପାରିବି କି ନାହିଁ? ଦୁଇଟା ହବ। ଆରେ, ମୁଁ ଏମିତି ଛାଡ଼ିଲେ ବି ସେ ପୃଥିବୀ ତାକୁ ଝିକୁଛି, ଏମିତି ଛାଡ଼ିଲେ ବି ସେ ପୃଥିବୀ ତାକୁ ଝିକୁଛି, ଏମିତି ଛାଡ଼ିଲେ ବି ସେ ପୃଥିବୀ ତାକୁ ଝିକୁଛି। ତିନିଟା ଜାଗାରେ ଝିକିଲା କି ନାହିଁ ପୃଥିବୀ? ଏଇ ଯୋଉ ତିନିଟା ସିଚୁଏସନ କହିବା, ମୋସନ ଅଣ୍ଡର ଗ୍ରାଭିଟି କହିବା। କଣ କହିବା ଆମେ? ମୋସନ। କିନ୍ତୁ ସେ ଭିତରେ ଏଇ ଗୋଟେ ଭାଇନା କହିବା ଫ୍ରି ଫଲ୍। ଏଇ ଗୋଟେ ଭାଇନା କଣ କହିବା ଆମେ? ଫ୍ରି ଫଲ୍। ତ ସେମିତି ଲେଖିଲେ ମୁଁ ଲେଖିବି S equals to ut plus half gt square। ଏଇଟା ଗୋଟେ ଇକ୍ୱେସନ ହେଇଗଲା। ତାପରେ ଆଉ କଣ ଇକ୍ୱେସନ ହବ? V square minus u square is equals to 2gs। ଏଇଟା ଗୋଟେ ଇକ୍ୱେସନ ହେଇଗଲା। ହେଲା କି ନାହିଁ ଇକ୍ୱେସନ? ସମାନ ଜିନିଷ ଏକା ନା, ଅଲଗା କିଛି ହେଇକି? ଏ ଜାଗାରେ କଣ ପଡିଲା? G ପଡିଲା। ଏ ଜାଗାରେ ଯଦି ତମେ g ପକେଇଦେଲ, ସେଟା ଆପେ ଆପେ କଣ ହେଇଗଲା? Equations for motion under gravity. ସହଜ? କଷ୍ଟ? କାହା କଷ୍ଟ ଲାଗିଲା ବାବୁ ଏଠି? ବୁଝିପାରିଲ? ଏବେ ଆମେ ଇ ଇକ୍ୱେସନ ଗୁଡାକର ୟୁଜ କରିକିରି ଡିଫରେଣ୍ଟ ଜିନିଷ କାଢିପାରିବା, ବୁଝିପାରିଲ? ଇ ଇକ୍ୱେସନ ଗୁଡା ୟୁଜ କରିକି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆମେ କାଢିପାରିବା। ସେଟା କାଢିବା ତା ଆଗ ତମେ କଣ କରିବ? ଏଇଠୁ ଏଇଠି ଯାଇ ଲେଖିଦେବ, ବୁଝିପାରିଲ? ଆଉ ତମକୁ ୟାର ଡେଫିନେସନ ବହୁତ ଡାକିବି। ଫାର୍ଷ୍ଟ ଲେଖିଦିଅ ଏଇଠୁ ଏଠିକି, ତାପରେ ମୁଁ ଗୋଟେ ଗୋଟେ ପଏଣ୍ଟ ଡାକିବି ତମର।